ମହା ଆଡ଼ମ୍ବରରେ ଭୋଗି ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ମହା ଆଡ଼ମ୍ବରରେ ଭୋଗି ପାଳିତ ହୋଇଯାଇଛି। ତେଲୁଗୁ ଭାଷାଭାଷୀମାନେ ଗତକାଲି ରାତ୍ର କାଠ ଜାଳି ଧୁମଧାମରେ ପାଳିଛନ୍ତି ଭୋଗି। କର୍ପୂରରେ କାଠଗଣ୍ଡିକୁ ଅଗ୍ନି ସଂଯୋଗ କରି ଭୋଗି ଶୁଭାରମ୍ଭ କରାଯାଇଥାଏ। ପରେ ଏହି ଭୋଗି ମକର ସଂକ୍ରାନ୍ତି, କନୁମୁ, ମୁକନୁମୁ 3 ଦିନ ଧରି ଭୋଗି ଲାଗି ରହିଥାଏ। ତେଲୁଗୁ ଭାଷାଭାଷୀ 3 ଦିନ ଧରି ନାଚ ଗୀତ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରନ୍ତି। ବିଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ମତ ଅନୁସାରେ କୃଷିକୁ ନେଇ ଏହି ପର୍ବ ପାଳନ ବୋଲି ଶୁଣିବାକୁ ମିଳୁଥିବା ବେଳେ ଆଉ କେତେକଙ୍କ ମତରେ ପିତୃପୁରୁଷଙ୍କ ପାଇଁ ଏହି ପର୍ବ। ତେବେ ଗତକାଲି ରାତ୍ରରୁ ଆରମ୍ଭ ହୋଇଥିବା ତେଲୁଗୁ ଭାଷାଭାଷୀଙ୍କ ଏହି ପର୍ବ ପାଇଁ ମୁଖ୍ୟ କରି ପାରଳାଖେମୁଣ୍ଡି ସମେତ ଗୋସାଣୀ, କାଶୀନଗର ପ୍ରଭୃତି ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି।
సంక్రాంతి శుభాకాంక్షలు. మేము 4 రోజులు పండగ జరుపుకుంటున్నాము. మొదటి రోజు భోగి పండుగ, రెండవ రోజు మకర సంక్రాంతి, మూడవ రోజు కనుమ, నాలుగో రోజు ముక్కనుమ. Thank you.
ఈ 4 రోజులు
ఈ 4 రోజులు హ్యాపీగా మేము పండుగ చేసుకుంటాం.
ଏଇଟା ହେଉଛି ଆମ କୃଷି ଉତ୍ପାଦନ ପରେ ଏଇଟା ପ୍ରଥମ ପର୍ବ ପଡ଼ିଛି ଆମର। ଏଇଟା 3 ଦିନ ପାଳନ କରାଯାଏ। ପ୍ରଥମେ ଭୋଗି, ସେକେଣ୍ଡ ଦିନ ମକର ସଂକ୍ରାନ୍ତି, ଥାର୍ଡ଼ ଦିନ କଣୁମ। ଭୋଗି ଅଛି ଘରେ ଘରେ ସଫାଇ କଲା ପରେ ଯେଉଁ ଅଳିଆ ଗୋଳିଆ ଅଛି, ତାପରେ ଶୀତ ଦିନ ଥିବ ତ ସେଥିପାଇଁ ଗରମ ପାଇଁ ବୋଲି ଭୋଗି କରାଯାଏ। ନେକ୍ସଟ ଦିନ ଆମର ଶ୍ରାଦ୍ଧ କରାଯାଏ। ଥାର୍ଡ଼ ଦିନ ହେଉଛି ଆମର ପଶୁ ମାନେ ଯେଉଁମାନେ ବଳଦ, ଗାଈ ଏମାନଙ୍କୁ ପୂଜା କରାଯାଏ କଣୁମ ଦିନ। ଏଇଟା ହେଉଛି ଆମ ସମ୍ପ୍ରଦାୟର ବଡ଼ ପର୍ବ, ସମ୍ପ୍ରଦାୟର ବଡ଼ ପର୍ବ, ମୁଖ୍ୟ ପର୍ବ।
ମୁଖ୍ୟ ପର୍ବ।